ସାନୁଟା ସେ ମାଗୁଣି ମର୍ଦ୍ଦରା ଝିଅକୁ ବାହା ହେଇଛି। ତୁ ଜାଣିଛୁ ସାରିଆ, ଆମେ ପରା ଛୋଟ ଜାତି, ସେମାନେ ଉଚ୍ଚ ଜାତି। ବୁଝିଲୁ ସାରିଆ, ମୋର ଯା ମନେ ହେଉଛି ଏ ପଛରେ ସେ ମାଗୁଣି ମର୍ଦ୍ଦରାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଥାଉ ଥାଉ, ତମେ ଏତେ ଆଉ ଅଧୈର୍ଯ୍ୟ ହୁଅନି। ଶୁଣ, ମୋ ସାଡୁଟା ମୂର୍ଖ ନୁହଁ, ଯିଏକର ପାଠ ପଢିଛନ୍ତି। ସେ ଯୋଉ ନିଷ୍ପତ୍ତି ନେଇଥିବେ, ଠିକ ନିଷ୍ପତ୍ତି ନେଇଥିବେ। ହେଲା।
ଭାଇ, ଭାଉଜ ଭାଇ, ସାନୁ ଭାଇ ଆସୁଛି। ଭାଉଜ ବୋଉ, ତା ସହିତ ଗୋଟେ ଝିଅ ବି ଅଛି।
ଖାଲି ଆସିଗଲେ ନୁହଁ, ସାଥିରେ ଖୁସି ଖବର ନେଇ ଆସିଛି। ଭାଇ, ଜାଣିଛ ଭାଉଜ ବୋଉ, ଏ ପାଖ ମେଡିକାଲରେ ମୋ ଚାକିରି ହେଇଯାଇଛି। ଆଉ ମାସକୁ ପୁରା 60,000 ଟଙ୍କା।
60,000? ହେ ମା ତାରିଣୀ ଲୋ, ଏତେ ଦିନ ପରେ ତୁ ମୋ ଗୁହାରି ଶୁଣିଛୁ, ମୋ ଗୁହାରି ଶୁଣିଛୁ ତ, ମୋ ଗୁହାରି ଶୁଣିଛୁ।
ମା ତାରିଣୀ କିଛି କରିନାହାନ୍ତି, ଯାହା କରିଛ ତମେ ମାନେ। ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏ ଜୀବନ ସାରା ଢୋଲ ବଜେଇ ବଜେଇ।
ବୁଝିଲୁ ସାରିଆ, ମୋର ସାନୁଟା ଡାକ୍ତର ହେଇଗଲା। ଏଥର ଆମର ସବୁ ଦୁଃଖ ଗଲା।
ଭାଇ, ମୋ ଭାଇ ଡାକ୍ତର ହେଇଯାଇଛି। ଏଥର ମୋ ହାତ ଅପରେସନ ହବ। ମତେ ଆଉ କେହି କେମ୍ପି ବୋଲି କହି ଚିଡେଇବେନି। ହଁ।
ଭାଇ, ଭାଉଜ, ମୁଁ ଗୋଟେ କଥା କହିଥାନ୍ତି।
କଥା ଯଦି ତମେ ନ କହିପାରୁଛ, ତାହେଲେ ମୁଁ କହିଦଉଛି, ଶୁଣ।
କିଏ?
ନାଇଁ ମା ନାଇଁ, ତମେ ହେଉଛ ଉଚ୍ଚ ଜାତି, ରାଜା ଘରର ଝିଅ, ଆମେ ତମ ଘରର କ୍ରୀତଦାସ। ଏ ବାହାଘର ସମ୍ଭବ ନୁହେଁ ମା, ଏ ବାହାଘର ସମ୍ଭବ ନୁହେଁ।
ଏ ସାନୁଟା ହଉଛି ଆମର ଜୀବନ। ତାକୁ ପାଠ ପଢି ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ନିଜ ଖୁସିକୁ କବର ଦେଇ ଦେଇଛନ୍ତି। ଏ ମା, ଏ ସାନୁଟାକୁ ଆମ ପାଖରୁ ଅଲଗା କରିଦିଅନି ମା, ଏ ସାନୁଟାକୁ ଆମ ପାଖରୁ ଅଲଗା କରିଦିଅନି।
ଆଉ କଣ ଝାଟି ମାଟି ଘରେ ପଡି ରହିଥାନ୍ତି, ଆଉ ଏ ସ୍ୱାତୀକୁ ଛାଡି ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେଇଥାନ୍ତି? ଶୁଣ, ଏ ସତୀ କହିବା ଅନୁସାରେ ତା କଥାରେ ତମେ ମାନେ ରାଜି ହେଇଯାଅ।
ଭାଇ, ନାଇଁ ରେ ଭାଇ, ତୁ ଏମିତି ବଦଳି ଯାନା। ଏଇ ଝିଅଟାର ବେଶ ପୋଷାକ ଦେଖି ମତେ ଜମା ଭଲ ଲାଗୁନି। ତୁ ଏଇ ଝିଅଟାକୁ ଏ ଘରୁ ବିଦା କରିଦେ ଭାଇ, ତୁ ଏଇ ଝିଅଟାକୁ ଏ ଘରୁ ବିଦା କରିଦେ।
ଏ ଘରୁ ମୁଁ ଏକା ଯିବିନି ମ, ମୋ ସହିତ ତମ ଭାଇ ସାନୁ ବି ଯିବେ। ଆସ ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ମୋ ସହିତ ଗାଡ଼ିକୁ ଆସ।
ତମେ ସେମିତି କୁହନି, ସେମିତି କୁହନି।
ସେଇଠି ଠିଆ ହୁଅ। ମତେ ଛୁଇଁଲେ ମତେ ପୁଣି ସନ୍ଧ୍ୟା ବେଳଟାରେ ଗାଧେଇବାକୁ ପଡିବ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ କାନି ପତାଇ ଭିକ ମାଗୁଛି, ମୋ ସାନକୁ ମୋ ପାଖରୁ ଦୂରେଇ ଦିଅନି ମା, ମୋ ସାନକୁ ମୋ ପାଖରୁ ଦୂରେଇ ଦିଅନି।
ସେଇଠି ଠିଆ ହେଇ କଥା କୁହ। ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ସିଧା ମାଡ଼ି ଆସିଲା ମୋ ପାଖକୁ। ସାନୁ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରୁଛି। ଯେତେ ଶୀଘ୍ର ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ମୋ ପାଖକୁ ଆସ।
ଆସୁଛି ଭାଉଜ, ଆସୁଛି ଭାଇ।
ତାକୁ ତ ନ ଶୁଣି ତୁ ବାହା ହେଇଗଲୁ, କଣ ପାଇଁ ଆଉ ଡାକୁଛୁ ଭାଉଜ ବୋଲି?
ଆରେ ଧନ, ଆରେ ତୁ କାହିଁକି ଆମକୁ ଭୁଲି ଏଠୁ ଚାଲି ଯିବାକୁ ବସିଛୁ? ଆରେ କଣ ପାଇଁ ତୁ ଏଠୁ ଚାଲି ଯିବାକୁ ବସିଛୁ?
ହେଇଛି? ସମସ୍ତେ କଣ ଏଠି ଚୁପଚାପ ଛିଡା ହେଇଛ? ବାହାରେ ମେମ୍ ସାହେବ ଗାଡିରେ ବସିଛନ୍ତି। ଆରେ କଣ ହେଇଛି ମତେ ଟିକେ କୁହ।
ଭାଇ, ମଝିଆ ଭାଇର କୋର୍ଟ ମ୍ୟାରେଜ ସରି ଯାଇଛି।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛି?
ହଁ ରେ ରତନା, ଆମ ସାନଟା କଂସେଇ ହାତରେ ବନ୍ଧା ପଡିଯାଇଛି। ସିଏ ସେ ମାଗୁଣି ମଦ୍ରାଜକୁ କୋର୍ଟ ମ୍ୟାରେଜ କରିଛି।
ନାଇଁ ନା, ଏ ମିଛ କଥା। ଏ ଭାଇ, ଏ ବଡ ଭାଇ ଯାହା କଣ କହୁ ସତ କଥା?
ହଁ, ସତ କଥା। ଆଉ ଏଇଟା ମଧ୍ୟ ସତ କଥା, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ଏ ଭାଇ, ତୁ ଏମିତି କଣ ରେ ଭାଇ? ଜାଣିଛୁ, ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ମୂଳ ଠାରୁ ଅଲଗା ହେଇଯାଏ ନା ରେ। ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ ନା, ଗୋଟେ ମୂଳା ଡାଳ ପାଲଟି ଯାଏ, କଚାଡି ହେଇ ତଳେ ପଡିଯାଏ। ଏ ଭାଇ, ତୁ ମୂଳ ଠାରୁ ଅଲଗା ହେଇ ଗୋଟେ ମଲା ଡାଳ ପାଲଟି ଯା ନା ରେ। ତତେ ତ ସାନ ଭାଇ ରତନାର ନିୟମ।
କୌଣସି ପରିସ୍ଥିତିରେ ମୋ ନିଷ୍ପତ୍ତିକୁ ବଦଳି ପାରିବିନି।
କାହିଁକି ବଦଳେଇ ପାରିବୁନି ଭାଇ? କାହିଁକି ବଦଳେଇ ପାରିବୁନି?
କାହିଁକି ନା ଆମେ ହେଲୁ ଛୋଟ ଜାତି, ସେମାନେ ହେଲେ ଉଚ୍ଚ ଜାତି। ଆରେ ଆମେ ହେଲୁ ହରିଜନ, ସେମାନେ ହେଲେ ଖଣ୍ଡାୟତ। ଆରେ ତମମାନଙ୍କ ସହିତ ସମ୍ପର୍କ ରଖିଲେ ସିଏ ଆମ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ସାଥୀ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଆଉ ଶୁଣ, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମାନେ ମୋ ପାଇଁ ମରିଗଲ, ମୁଁ ବି ତମ ପାଇଁ ମରିଗଲି।
ଏଇଠି ଛିଡ଼ା ହ।
ତା ନହେଲେ ବାଡେଇ ବାଡେଇ ତୋ ଗୋଡ ଭାଙ୍ଗିଦେବି। ଆରେ ହେ ସାନୁ, ଆରେ ପାଟିରେ କହିଲେ କଣ ସମ୍ପର୍କଟା ତୁଟିଯାଏ? ଆରେ ଆମେ ପରା ଗୋଟିଏ ରକ୍ତ, ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋ ରକ୍ତ ମୋ ରକ୍ତ ପରା ଗୋଟିଏ। ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଆରେ ଆମେ ସିନା ଏମିତି ମୁହଁରେ
ଏ ଧନ, ଏ ଛାତିରୁ ମୋ ସିନା ତୋତେ କ୍ଷୀର ଦେଇନି, ହେଲେ ମାର ମମତାରେ ମୁଁ କେବେ ତୋତେ ଊଣା କରିନି ରେ। ଆରେ କାହିଁକି, କଣ ପାଇଁ, କଣ ପାଇଁ ଏ ଯଶୋଦା ମା ଆଖିରେ ଲୁହ ଯାଉଛୁ?
କଣ କହୁଛ? ଶୁଭୁନି, ଶୁଭୁନି।
ଆରେ ତୋତେ କଣ ଭଲ ଲାଗୁଛି? କି ପାପ ମୁଁ କରିଛି ରେ? କି ପାପ ମୁଁ କରିଛି?
କଣ କହିଲ?
ଏ ଭାଇ, ଆରେ ଏଇ ବଡ ଭାଇଟା ତତେ ଡାକ୍ତର କରିବ ବୋଲି ସାରା ଜୀବନ ଢୋଲ ବଜେଇ ବଜେଇ ନିଜେ ଗୋଟେ ଢୋଲ ପାଲଟି ଗଲାଣି ରେ ଭାଇ।
କଣ କହୁଛ? ବ୍ୟାଟେରୀ? ନାଇଁ ନାଇଁ, ହଁ, ନାଇଁ ନାଇଁ,
ଭାବିଥିଲି ମୋ ସାନ ଭାଇ ଡାକ୍ତର ହବ, ଏ ଗାଁ ଲୋକ ମତେ ଖାତିରି କରିବେ, କହିବେ ଦେଖରେ ଏ ଦିନୁଆ ନାୟକ ଢୋଲ ବଜେଇ ବଜେଇ ତା ଭାଇକି ଡାକ୍ତର କରିଛି।
ହଁ ହଁ, ମୁଁ କହିବି କହିବି।
ଆମ ଘର ଗୋଟେ ଡାକ୍ତରଖାନା ପାଲଟି ଯିବ। ସକାଳ ସନ୍ଧ୍ୟାବେଳେ ରୋଗୀମାନଙ୍କର ଭିଡ ଜମିବ, ଆଉ ମୁଁ ମୋ ଡାକ୍ତର ଭାଇ ସହ ମିଶି ରୋଗୀ ସେବା କରିବି।
ଆଉ ମୋ ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିବି। ଯିଏ ଆସିବ ପ୍ରଥମେ ଡାକ୍ତର ଭାଇ ବୋଲି ମତେ ମୁଣ୍ଡିଆ ମାରିବ। ହେଲେ ସାରିଆ, ଏ ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଆଣିବାକୁ ଚାହାନ୍ତା, ଯେଉଁମାନେ ସଞ୍ଜ ପୂର୍ବରୁ ଘରକୁ ଫେରି ନଥାନ୍ତି। ହେଲେ ମୋର ପୁରା ଡେଣା ନାହିଁ।
ଏ ସାନୁଟା, ଏ ସାନୁଟା କଣ ଆମ ପାଖକୁ ଆଉ କେବେ ଫେରିବନି?
ଏ ଭାଇ, ଏ ଭାଉଜ ବୋଉ, ଆରେ ପକ୍ଷୀଟା ଯଦି ଉଡ଼ିଗଲା ଯାଉ, ତା କଥା ମନେ ପକେଇ ଆମେ ମାନେ କାନ୍ଦିଲେ ଆମ ହୃଦୟକୁ ସିନା କଷ୍ଟ ହବ, ହେଲେ ସେ ପକ୍ଷୀଟା ଆଉ କେବେ ବି ଫେରିବନି। କାହିଁକି କାନ୍ଦି କାନ୍ଦି ଆମ ମନକୁ କଷ୍ଟ ଦବା?
ହେ ଭାଉଜ ବୋଉ, କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ମୁଁ ମୋ ତିନି ଭାଇ ହାତରେ ରାକ୍ଷୀ ବାନ୍ଧିବି। ହେଲେ ମୋର ସବୁ ଆଶା ଅନ୍ଧାରରେ ରହିଗଲା।
ଏ ମାଗେଳି, ଆରେ ଜଣେ ସିନା ଚାଲିଗଲା, ସିଏ ଯାଉ, ତୋ ପାଖରେ ପରା ଆମେ ଦି ଜଣ ଅଛୁ। ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧିକି ଖୁସି ହବୁନି?
ଆଜି ସେହି ଦିନ, ଯୋଉଦିନ ମୋ ଗେଲି ଭଉଣୀକୁ ରାକ୍ଷୀ ବାନ୍ଧିବା ପାଇଁ ସାନୁଟା ଘରକୁ ଦୌଡ଼ି ଆସେ। ହେଲେ ଆଜି ସେ ସବୁ ସମ୍ପର୍କର ଡୋରି ତୁଟେଇ ଚାଲିଗଲା। ଯାଉ ସେ, ମୁଁ ଆଉ କାନ୍ଦିବିନି। ଏ ସ୍ନେହ କାଙ୍ଗଳ ଭାଇଟା ସେ ନିଜକୁ ନିଜେ ବୁଝେଇ ଦବ।